ଗ୍ୟାସ୍ ସିଲିଣ୍ଡର ଫାଟି ଯୁବକ ଗୁରୁତର। ଗଞ୍ଜାମ ଦିଗପହଣ୍ଡି ବାଗଡ଼ା ଗାଁରେ ଅଘଟଣ। ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ଘରର ଛାତ। ଗୁରୁତର ଯୁବକ ଏମ୍କେସିଜିରେ ଭର୍ତ୍ତି। ପ୍ରବଳ ବର୍ଷାରେ ଦେଖାଗଲାନି ରନ୍ୱେ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଚାଲିଗଲା କୋଲକାତା। ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ଆଜି ଭୁବନେଶ୍ୱର ଫେରୁଥିଲେ ମୋହନ ମାଝୀ। ଲଗାଣ ବର୍ଷାର ପ୍ରଭାବ। ବାଲେଶ୍ୱର ନୀଳଗିରିର ଅନେକ ଅଞ୍ଚଳ ଜଳମଗ୍ନ। ଦୋକାନ ଘର ଭିତରେ ଆଣ୍ଠୁଏ ପାଣି। ସେପଟେ ଅନୁଗୁଳ ଛେଣ୍ଡିପଦା ପାତ୍ରପଡ଼ା ଦେବୀନଗର ପାହାଡ଼ରୁ ଧସିଲା ମାଟି। ନିଶା କାରବାର ରୋକିବାକୁ ଆକ୍ସନରେ ପୋଲିସ। ବରଗଡ଼ରେ ଅନେକ ସ୍ଥାନରେ ଚଢ଼ାଉ। ମିଶନ ଗଜରେ 17ଟି ଥାନା ଅନ୍ତର୍ଗତ ବିଭିନ୍ନ ଦୋକାନରେ ପୋଲିସର ରେଡ୍। ବଲାଙ୍ଗୀର କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରୁ ଆସିଲା ସାଂଘାତିକ ଅଭିଯୋଗ। ଜଣେ ପ୍ରସୂତିଙ୍କଠାରୁ ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ। ଘଟଣାର ସତ୍ୟାସତ୍ୟ ଅସ୍ପଷ୍ଟ। ପାରାଦୀପରେ ଜାହାଜ ଉପରୁ ସମୁଦ୍ରକୁ ଖସିପଡ଼ିଲେ ଦୁଇ କ୍ରିଉ ମେମ୍ବର। ଜଣେ ଉଦ୍ଧାର, ଆଉ ଜଣେ ନିଖୋଜ। ପିଆଇସିଟି ବର୍ଥ 2ରୁ ଜାହାଜ ଛାଡ଼ିବା ବେଳେ ଅଘଟଣ। ଏବଂ ଆଜି ଗୁରୁ ଦିବସ। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ବେଶ ପବିତ୍ର। ଜ୍ଞାନର ଅନ୍ଧାରରୁ ହାତ ଧରି ଆଲୋକର ରାସ୍ତା ଦେଖାଇଥାନ୍ତି ଗୁରୁ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜା।